ବିଂଝାରପୁର ବ୍ଲକରେ ଖୋଲାଉଛି ମନରେଗା ଏବଂ ଆବାସ କେଳେଙ୍କାରୀ। ହିତାଧିକାରୀଙ୍କ ଆକାଉଣ୍ଟକୁ ନ ଯାଇ ଅନ୍ୟ ଆକାଉଣ୍ଟକୁ ଯାଉଛି ଆବାସ ଏବଂ ମନରେଗା ଟଙ୍କା। ଏଥିରେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ପୂର୍ବତନ ପିଇଓ ଆଉ ଜିଆର୍ଏସ୍ଙ୍କ ଉପରକୁ ଉଠିଲା ଆଙ୍ଗୁଳି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରୁ ପୁଣି ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ପାଖାପାଖି 10 ଜଣ ହିତାଧିକାରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇ ଘର କରିଥିଲେ। କିସ୍ତି ଅନୁଯାୟୀ ଟଙ୍କା ମଧ୍ୟ ପାଇଥିଲେ, କିନ୍ତୁ ମନରେଗା ଟଙ୍କା ପାଇନଥିଲେ। ଟଙ୍କା ନ ମିଳିବାରୁ ଜନସେବା କେନ୍ଦ୍ରକୁ ଯାଇ ଯାଞ୍ଚ କରିବାରୁ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇଥିବା ଜାଣିବାକୁ ପାଇଥିଲେ। ଏଥିରେ ପୂର୍ବତନ ପିଇଓ ରମେଶ ଚନ୍ଦ୍ର ମହାପାତ୍ର ଆଉ ଜିଆର୍ଏସ୍ ପରେଶ ସାହୁଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଗରୁ ମଧ୍ୟ କଲ୍ୟାଣପୁରରେ ଆବାସ ଦୁର୍ନୀତି ହେଉ ବା ଓଳେଇ ପଞ୍ଚାୟତରେ ମନରେଗା ଟଙ୍କା, ସବୁଥିରେ ମହାପାତ୍ର ବାବୁଙ୍କ ହାତ ଜାଣି ମଧ୍ୟ ଏହାର ତଦନ୍ତ ନ କରି ତାଙ୍କୁ ଅନ୍ୟ ବ୍ଲକକୁ କେମିତି ଯିବାକୁ ଦିଆଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ। ଦେଖାଯାଉ ବ୍ଲକ ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆମର ଯେ ପ୍ରଧାନମନ୍ତ୍ରୀ ଯୋଜନା ଆବାସ 1,30,000 ଟଙ୍କା ମିଳିଛି, 1,30,000 ମିଳିଛି। ଆଉ ଏନ୍ଆର୍ଜିଏସ୍ ପଇସା 21,000ରୁ 7,000 ମିଳିଛି। ସେ 7,000 ସୀତାରାଣୀ ଦାସର ଦେଇଥିଲି ଆକାଉଣ୍ଟ ନମ୍ବର, ସେ 7,000 ଦେଇଦେଇଛି। ଆଉ ଯେଉଁ ପଇସା ମୁଁ ଜାଣିନି ସାର୍, କାହା ନମ୍ବର ଦେଇନାହିଁ, କିଛି କରିନି। କିନ୍ତୁ ଏବେ ଯେଉଁ ଆମର କାଗଜ ବାହାରିଛି ଅନଲାଇନରୁ, ସେ ବାହାରିଛି ବଟକୃଷ୍ଣ ଦାସ, ତାର 3,790 ଟଙ୍କା। ଆଉ ଯଶୋବନ୍ତ ଦାସ 10,000 କେତେ। ଆମର ଯୋଉ ଇଏ ବାହାରିଲା ନା କାଗଜ, ଅନଲାଇନରୁ ବାହାର କଲୁ କାଗଜ, ଅଜାଣ ଯାଇଛି, ମୁଁ ଜାଣିନି। ଏବେ ଜାଣୁଛୁ ଆଉ ପଇସା ପତ୍ର କେମିତି ମିଳିବ ସେ ବ୍ୟବସ୍ଥା କରିବେ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।